ଏମିତି ମନକୁ ଆସିଲା ଯେ ଚିତ୍ର ଆଙ୍କିବେ। ଆଙ୍କୁ ଆଙ୍କୁ କେତେ କ'ଣ ଆଙ୍କି ଚାଲିଲେ। ହେଲେ ତାଙ୍କୁ ବି ଜଣାନଥିଲା ଯେ ସେ ଏତେ ସୁନ୍ଦର ଚିତ୍ର ଆଙ୍କିପାରିବେ। ଶେଷରେ ଏମିତି ହୋଇଛି କି ତାଙ୍କର ଚିତ୍ର ଖୁବ୍ ମାର୍କେଟ ନେଇଛି। ପଟ୍ଟଚିତ୍ର ହେଉ ଅବା ମଣ୍ଡଳ ଆର୍ଟ, ପେପରରେ ହେଉ ଅବା କୌଣସି ଅଦରକାରୀ ବସ୍ତୁ କିମ୍ବା ଖାଲି ବୋତଲ, ସବୁ କିଛି ତାଙ୍କ ପାଇଁ ଦରକାରୀ। ଏମିତିକି ଶାମୁକା, କଉଡ଼ି, ମାଟି କୁଡ଼ୁଆ, ହାଣ୍ଡି ଓ ବିଭିନ୍ନ ଫଳ ତଥା ପିଜୁଳି ସମେତ କଞ୍ଚା କଦଳୀରେ ବି ତାଙ୍କ କାରିଗରୀ ଫୁଟି ଉଠିଛି। ପ୍ରଭୁ ଜଗନ୍ନାଥଙ୍କର ଖୁବ୍ ସୁନ୍ଦର ଚିତ୍ର ଆଙ୍କିପାରନ୍ତି ଏହି ଶିଳ୍ପୀ। ଏସବୁ ଚିତ୍ର ଦେଖିବା ପରେ ଆପଣ ଭାବୁଥିବେ ଇଏ ଜଣେ ପ୍ରଖ୍ୟାତ ଚିତ୍ରଶିଳ୍ପୀ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏତେ ସୁନ୍ଦର ଚିତ୍ର ସବୁ ଆଙ୍କିଛନ୍ତି ଜଣେ ବିଜ୍ଞାନ ଓ ଗଣିତ ଶିକ୍ଷକ। ନାଁ ତାଙ୍କର ମନୋଜ କୁମାର। ଆସନ୍ତୁ ଜାଣିବା ସେ କେମିତି ଏଭଳି ଅଚାନକ ଚିତ୍ରକର ପାଲଟିଗଲେ।
ପିଲାବେଳେ ଚିତ୍ର ପ୍ରତି ଆଗ୍ରହ ଥିଲା, କିନ୍ତୁ କୌଣସି ଗୁରୁ କିମ୍ବା ଚିତ୍ର କରିବାର କେହି ବି ଉତ୍ସାହ କରିବାର ସୁଯୋଗ ବି ମିଳିନଥିଲା। ସେଥିପାଇଁ ନିଜେ ନିଜେ ପେନସିଲ୍ କିମ୍ବା ପେନ୍ରେ ଚିତ୍ର ଗୁଡ଼ିକ ଆଙ୍କିକି ଭଲ ନହେଲେ ଚିରିକି ଫିଙ୍ଗି ଦେଉଥିଲି। ଯେତେବେଳେ କରୋନା ଆସିଲା, ଲକଡାଉନ୍ ହେଇଗଲା, ବିଦ୍ୟାଳୟ ବନ୍ଦ ହେଇଗଲା, ସେହି ସମୟରେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରୁ କିଛି ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ ଫଲୋ କରି ସେଥିରୁ ଚିତ୍ର ଧୀରେ ଧୀରେ କରିବା ଆରମ୍ଭ କଲି। ସୋସିଆଲ ମିଡ଼ିଆରେ ମଧ୍ୟ ଛାଡ଼ିଲି। ସୋସିଆଲ ମିଡ଼ିଆରେ ଅନ୍ୟମାନଙ୍କର କମେଣ୍ଟସ୍ ମୋତେ ଇନ୍ସପିରେସନ୍ କଲା। ସେଠୁ ଚିତ୍ର ଧୀରେ ଧୀରେ ଆଙ୍କିବା, ଚିତ୍ର ପ୍ରତି ଆଗ୍ରହ ବହୁତ ସୃଷ୍ଟି ହେଲା। ଧୀରେ ଧୀରେ ଚିତ୍ର ସେଥିରୁ ଦେଖିବା ଆରମ୍ଭ କଲି।
ଲକଡାଉନ ଆରମ୍ଭ ହେବା ପରେ ସବୁ କିଛି ବନ୍ଦବାନ୍ଦ ହୋଇଗଲା। ସ୍କୁଲ, କଲେଜ, ଏମିତିକି ଟ୍ୟୁସନ ବି ହେଲା ନାହିଁ। ଘରୁ ଅନଲାଇନରେ ପାଠପଢ଼ା ଆରମ୍ଭ ହେଲା। ତେବେ ଅନଲାଇନ୍ କ୍ଲାସ୍ କରିସାରିବା ପରେ ବହୁତ ଖାଲି ସମୟ ମିଳିଲା। ଘରେ ବସି ବସି ବୋର୍ ହେଲେ। ଏମିତି ବସୁ ବସୁ ଥରେ ମନକୁ ଆସିଲା ପିଲାଦିନର କଥା। ପିଲାଦିନେ କିଛି କିଛି ଚିତ୍ର ଆଙ୍କୁଥିଲେ, କିନ୍ତୁ ଭଲ ଦେଖା ନଯିବାରୁ ସେସବୁକୁ ଫୋପାଡ଼ି ଦେଉଥିଲେ ମନୋଜ। କୌଣସି ଗୁରୁଙ୍କ ସହଯୋଗ ନ ପାଇବାରୁ ଚିତ୍ର ଆଙ୍କିବା ଆଗ୍ରହ ତାଙ୍କର ଅଧାରେ ରହିଯାଇଥିଲା। କିନ୍ତୁ ଏହି ଲକଡାଉନରେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆରୁ ଅନ୍ୟ କଳାକାରମାନଙ୍କ ଚିତ୍ରକୁ ଦେଖି ଶିଖିବା ଆରମ୍ଭ କଲେ। ଗୋଟେ ଗୋଟେ ଚିତ୍ର ଆଙ୍କି ସୋସିଆଲ ମିଡିଆରେ ପୋଷ୍ଟ ବି କଲେ। ସେହି ପୋଷ୍ଟରୁ ବହୁତ ଲାଇକ୍ ଓ କମେଣ୍ଟ ପାଇବା ପରେ ତାଙ୍କର ଉତ୍ସାହ ବଢ଼ି ଚାଲିଲା। ଲୋକଙ୍କ କମେଣ୍ଟକୁ ଆଧାର କରି ନିଜର ଚିତ୍ରକୁ ସୁଧାରିବାରେ ଲାଗିଲେ। ଆଉ ଏବେ ପାଲଟି ଯାଇଛନ୍ତି ଜଣେ ପ୍ରଖ୍ୟାତ ଚିତ୍ରକର।
ବୋଧେ ଭାବୁଛି ମୁଁ ଲୁଚିକି ରହିଥିଲା, ଯାହାକି ବିକଶିତ ହେଇପାରୁନଥିଲା। ଏଇ ଲକଡାଉନ୍ ହିଁ ଏତକ ସୁଯୋଗ ଦେଇଛି, ଯାହାଫଳରେ ଚିତ୍ର ଆଗକୁ ମୋର ଯାଇପାରିଛି, ଯାହାକୁ ବି ଲୋକଲୋଚନକୁ ଆସିପାରିଛି।
ଶିକ୍ଷକତା ସହ ଚିତ୍ର ଆଙ୍କି ସାଉଁଟିଛନ୍ତି ଅନେକ ସମ୍ମାନ, ପ୍ରଶଂସା ସହ କିଛି ଅର୍ଥ ଉପାର୍ଜନ ବି କରିପାରୁଛନ୍ତି। ଦର୍ଶକ ବନ୍ଧୁ, କୁହାଯାଏ ପ୍ରତିଭା ପାଖରେ ବୟସ ଆଉ ସମୟର ବିଶେଷ ଗୁରୁତ୍ୱ ନଥାଏ। ଆଉ ସେଇଟା ଅକ୍ଷରେ ଅକ୍ଷରେ ପ୍ରମାଣିତ କରି ଦେଖାଇଛନ୍ତି ଗଣିତ ଓ ବିଜ୍ଞାନ ଶିକ୍ଷକ ମନୋଜ କୁମାର। ଭୁବନେଶ୍ୱର ସ୍ଥିତ ତାଙ୍କ ଘରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କେ ନ୍ୟୁଜ୍ ସହଯୋଗୀ ରାଜକୁମାର।
ମୁଁ କେବେ ନିନ୍ଦାରେ ଭାଙ୍ଗି ପଡ଼ିନି, ପ୍ରଶଂସାରେ କିନ୍ତୁ ଉତ୍ସାହିତ ହେଇଛି। ସେଥିପାଇଁ ଆଜି ପ୍ରଶଂସାର ଉତ୍ସାହିତ ହେବା ଫଳରେ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି, ସୁନ୍ଦର ଚିତ୍ର କରିପାରିଛି। ସେମିତି ମୁଁ ମୋ ପିଲାମାନଙ୍କୁ କହିବି, ବିଦ୍ୟାଳୟରେ ପିଲାମାନଙ୍କୁ ବା ବାକି ଯେଉଁ ପିଲାମାନେ ଚିତ୍ର ଶିଖୁଛନ୍ତି ବର୍ତ୍ତମାନ ନୂଆ ନୂଆ କରି, ସେମାନେ ଚିତ୍ର ଶିଖନ୍ତୁ, ଚିତ୍ର ଶିଖିବାକୁ ଜାରି ରଖନ୍ତୁ। କେବେ ବି କୌଣସି ପରିସ୍ଥିତିରେ ଭାଙ୍ଗି ପଡ଼ନ୍ତୁନି କି ଚିତ୍ର ଖରାପ ହେଲା ବୋଲି ମନ ଦୁଃଖ କରନ୍ତି ନାହିଁ।